Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୋଇତ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 28 ମେ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ପୁଣି ବଢିଲା ଲୋକଙ୍କ ଚିନ୍ତା, ଜାରି ହେଲା ପେଟ୍ରୋଲ ଡିଜେଲ ନୂଆ ଦର। ସୂଚନା ଅନୁସାରେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ବୃଦ୍ଧି ପାଉଥିବାର ମୂଲ୍ୟ ସାଧାରଣ ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଗତ 2 ସପ୍ତାହ ମଧ୍ୟରେ ମୂଲ୍ୟ ଅନେକ ଥର ବୃଦ୍ଧି ପାଇଛି ଏବଂ ଏହାର ପ୍ରଭାବ ଏବେ ଏତେ ପ୍ରତ୍ୟକ୍ଷ ପରିବାର ବଜେଟ ଉପରେ ପଡ଼ିଛି। ଆଜି ମଧ୍ୟ 27 ମେ 2026ରେ ଅନେକ ସହରରେ ତେଲ ଦର ଉଚ୍ଚ ରହିଛି। ଯଦିଓ ଆଜି ପେଟ୍ରୋଲର ମୂଲ୍ୟ ବୃଦ୍ଧି ପାଇନାହିଁ, ତେଲ କମ୍ପାନୀଗୁଡ଼ିକ ନିକଟରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହାପରେ ଦିଲ୍ଲୀ ସହର ସମେତ ଅନେକ ପ୍ରମୁଖ ସହରରେ ପେଟ୍ରୋଲ ଏବେ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ପ୍ରାୟ 102 ଟଙ୍କା ରହିଛି, ଯେତେବେଳେ କି ଡିଜେଲର ପ୍ରାୟ 94 ଟଙ୍କା ବିକ୍ରି ହେଇଯାଇଛି। ନିରନ୍ତର ବୃଦ୍ଧି ପାଉଥିବା ମୂଲ୍ୟ ପ୍ରତିଦିନ ଯାତ୍ରୀଙ୍କ ପକେଟ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଦିଲ୍ଲୀ ଏନସିଆର ପେଟ୍ରୋଲ ଏବଂ ସିଏନଜି ଉଭୟରେ ଉଚ୍ଚ ମୂଲ୍ୟ ଯୋଗୁଁ ଲୋକଙ୍କ ପରିବହନ ବଜେଟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏବେ ଯିବା ପରବର୍ତ୍ତୀ ଯାହା ସୂଚନା ମିଳୁଛି, ଭବିଷ୍ୟତବାଣୀ କଲେ ରବୀନ୍ଦ୍ର। ସୂଚନା ଅନୁସାରେ ବିଜେଡି ଛାଡ଼ିବା ସହ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସଦସ୍ୟ ପଦରୁ ସୋମବାର ଇସ୍ତଫା ଦେଇ ଦେବା ପରେ ଅନେକ ରାଜନୈତିକ ଚର୍ଚ୍ଚା ହେଇଛି। ତାଙ୍କ ଇସ୍ତଫା ପରେ ଓଡ଼ିଶାରେ ଗୋଟିଏ ରାଜ୍ୟସଭା ଆସନ ଖାଲି ହୋଇଛି। ଖୁବ୍ ଶୀଘ୍ର ଏହି ପଦ ଲାଗି ଉପନିର୍ବାଚନ ହେବାକୁ ଥିବାବେଳେ ଏହି ସ୍ଥାନରେ ପୁଣି ଥରେ ଦେବାଶିଷଙ୍କୁ ଭାଜପା ରାଜ୍ୟସଭା ପଠାଇବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ବିଜେଡି ରାଜ୍ୟସଭା ସଦସ୍ୟ ଥିବା ମମତା ମହାନ୍ତ ଏବଂ ସୁଜିତ କୁମାର ସମାନ ଭାବେ ଇସ୍ତଫା ଦେଇ ରାଜ୍ୟସଭାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଭାଜପା ରାଜ୍ୟସଭାକୁ ପଠାଇଥିଲା। ଏବେ ରାଜ୍ୟସଭାରେ ବିଜେଡି ଏମ୍ପିଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ଭାଜପା ନେତା ତଥା ଯାଜପୁର ଏମ୍ପି ରବୀନ୍ଦ୍ର ନାରାୟଣ ବେହେରାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ପରବର୍ତ୍ତୀ ଖବର ସୂଚନା ମିଳିଛି, ପରାଜୟ ପରେ ମମତାଙ୍କଠାରୁ ଦୂରେଇଛନ୍ତି କର୍ମୀ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ଟିଏମସିର ପରାଜୟ ପରେ ନେତା ଓ କର୍ମୀମାନେ ଦଳରୁ ଦୂରେଇବା ଆରମ୍ଭ କରିଛନ୍ତି। ଏମ୍ପି କାକଲି ଘୋଷ ଦସ୍ତିଦାରଙ୍କ ଭଳି ବରିଷ୍ଠ ନେତାମାନେ ଖୋଲାଖୋଲି ଭାବେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଟିଏମସି ନିୟନ୍ତ୍ରିତ ପୌର ସଂସ୍ଥାଗୁଡ଼ିକରେ ବିଦ୍ରୋହ ଦେଖାଇ ଦେଇଛି। କିଛି ଦିନ ମଧ୍ୟରେ ବିଭିନ୍ନ ମ୍ୟୁନିସିପାଲିଟିର ପାଖାପାଖି 100 କାଉନସିଲର ଇସ୍ତଫା ଦେଇ ସାରିଲେଣି। ମୁଖ୍ୟ ବିରୋଧୀ ଦଳର ଫାଟ ଭାଜପାକୁ ପୌର ସଂସ୍ଥାଗୁଡ଼ିକରେ ନିଜ ସ୍ଥିତି ଦୃଢ଼ କରିବା ସୁଯୋଗ ଦେଇଛି। ବିଭିନ୍ନ ମ୍ୟୁନିସିପାଲ ବୋର୍ଡରେ ସଙ୍କଟ ଏଭଳି ସ୍ତରରେ ପହଞ୍ଚିଛି ଯେ ଆସନ୍ତା ବର୍ଷ ନିର୍ବାଚନ ହେବା ପୂର୍ବରୁ ଏହା ଭାଙ୍ଗି ଯାଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଓଏଏସ୍ ପରୀକ୍ଷା କମାଲ କଲେ ଦେବଗଡ଼ର ପୀୟୁଷ। ସୂଚନା ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏସିଏସ୍ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଦେବଗଡ଼ ସହରର ପୀୟୁଷ ସାହୁ 40 ନମ୍ବର ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ଏହା ଏମଏସସି ସାରିବା ପରେ ସେ ଓଡ଼ିଶା ପ୍ରଶାସନିକ ସେବାରେ କାମ କରିବାର ଲକ୍ଷ୍ୟ ରଖିଥିଲେ। ପ୍ରଥମ ଥର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇନଥିଲେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ପ୍ରସ୍ତୁତି ଜାରି ରଖିଥିଲେ। ଦ୍ୱିତୀୟ ଥର ପ୍ରଚେଷ୍ଟାରେ ତାଙ୍କୁ ସଫଳତା ମିଳିଛି। ତାଙ୍କ ରାଙ୍କ ଅନୁଯାୟୀ ଓଡ଼ିଶା ପ୍ରଶାସନିକ ସେବାର କାମ କରିବାର ସୁଯୋଗ ମିଳି ନପାରେ, କିନ୍ତୁ ଆଗକୁ ମଧ୍ୟ ଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆରମ୍ଭରୁ ଠକିଲା ମୌସୁମୀ। ସୂଚନା ଅନୁସାରେ ଚଳିତ ବର୍ଷ ସୁପର ଏଲନିନୋ ପ୍ରଭାବରେ ମୌସୁମୀ ବର୍ଷା ନିୟମିତ ଓ କମିବା ଆଶଙ୍କା କରାଯାଇଛି। ଏଭଳି ସ୍ଥିତିରେ ଆରମ୍ଭରୁ ଠକି ଦେଇଛି ମୌସୁମୀ। ମେ 27 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ ଆଇଏମଡି। କିନ୍ତୁ ଛୁଇଁବା ତ ଦୂର କଥା, କେବଳ ଆଖପାଖରେ ମୌସୁମୀର ଚିହ୍ନ ବର୍ଣ୍ଣ ନାହିଁ। ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ପାଖାପାଖି ଅଟକିଛି ମୌସୁମୀ। ତାଜା ପୂର୍ବାନୁମାନ ହେଲା, ଆସନ୍ତା 28ରୁ ଜୁନ 3ରୁ 4 ସୁଦ୍ଧା ମୌସୁମୀ କେରଳ ଉପକୂଳ ପହଞ୍ଚିପାରେ। ଆସନ୍ତା 2ରୁ 3 ଭିତରେ ମୌସୁମୀ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶ ସହ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ବାକି ଅଞ୍ଚଳକୁ ବ୍ୟାପିଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜନସଂଖ୍ୟା ପରିବର୍ତ୍ତନ ଉପରେ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଭାରତ ସରକାର। ସୂଚନା ଅନୁସାରେ ଆଇନ, ପ୍ରବାସ ଏବଂ ଅନ୍ୟାନ୍ୟ ଅସ୍ୱାଭାବିକ କାରଣରୁ ଉପୁଜୁଥିବା ଜନସଂଖ୍ୟା ପରିବର୍ତ୍ତନ ଅଧ୍ୟୟନ କରିବା ସହ ଏହି ଜନସଂଖ୍ୟକ ପରିବର୍ତ୍ତନର ମୁକାବିଲା ପାଇଁ ପଦକ୍ଷେପ ବିଷୟରେ ପରାମର୍ଶ ଦେବା ପାଇଁ ଭାରତ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ 2025ରେ ଉଚ୍ଚ କ୍ଷମତା ସମ୍ପନ୍ନ ଜନସଂଖ୍ୟାନୀୟ ମିଶନ ଘୋଷଣା କରିଥିଲେ। କେନ୍ଦ୍ର କ୍ୟାବିନେଟ 11 ସେପ୍ଟେମ୍ବର 2025ରେ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲା। ପ୍ରକାଶ ପରାରେ ନୋବେଲ ଅବସରପ୍ରାପ୍ତ କମିଟି ଅଧ୍ୟକ୍ଷ ହେବେ। ଜନଗଣନା କମିଶନ ବ୍ୟତୀତ ତିନି ଜଣ ବିଶିଷ୍ଟ ବିଶେଷଜ୍ଞ ଶ୍ରୀ ଦୁର୍ଗା ଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇଏଏସ୍, ଶ୍ରୀ ବାଲାଜୀ ଶ୍ରୀବାସ୍ତବ, ଅବସରପ୍ରାପ୍ତ ଆଇଏଫଏସ୍ ଏବଂ ଡକ୍ଟର ସାମିକ ରବି କମିଟିର ସଦସ୍ୟ ରହିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇରାନ ଆମେରିକା ଯୁଦ୍ଧ ସମ୍ପର୍କରେ ପୁଣି ଥରେ ଆସିଲା ଅଶୁଭ ସଂକେତ। 24 ଘଣ୍ଟା ମଧ୍ୟରେ ସୂଚନା ଅନୁସାରେ ବିଶ୍ୱ ପୁଣି ଥରେ ଏପରିକି ଏକ ସନ୍ଧିରେ ପଡ଼ିଥିବାର ପରେ ମନେ ହେଉଛି, ଯେଉଁଠାରେ କି ଏକ ଛୋଟ ଟିଙ୍ଗିରି ମଧ୍ୟ ସମଗ୍ର ମଧ୍ୟପ୍ରାଚ୍ୟକୁ ଜଳାଇପାରେ। ଗତ 24 ଘଣ୍ଟା ମଧ୍ୟରେ ତିନୋଟି ପ୍ରମୁଖ ଘଟଣା ବିଶ୍ୱ କୂଟନୀତିର ସ୍ପନ୍ଦନକୁ ବୃଦ୍ଧି କରିଛି। ଇରାନ ସିଧାସଳଖ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ କ୍ୱାଡ ବୈଠକରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ସହିତ ଏକ ଚୁକ୍ତି ଶୀଘ୍ର ହେବ ନାହିଁ। ପାକିସ୍ତାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରମୁଖ ଇସ୍ତଫାକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ କି ଇସ୍ରାଏଲକୁ ମାନ୍ୟତା ଦିଆଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜୁନ 1 ତାରିଖରେ ମିଳିଲା ପେଟ୍ରୋଲ ଡିଜେଲ ଧର୍ମଘଟ ଘୋଷଣା। ସୂଚନା ଅନୁସାରେ ଜୁନ 1 ତାରିଖରେ ମିଳିବନି ପେଟ୍ରୋଲ ଡିଜେଲ। ରାଜସ୍ଥାନରେ ପେଟ୍ରୋଲ ପମ୍ପ ଅପରେଟର ଜୁନ 1 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛନ୍ତି ଯେ ବର୍ଦ୍ଧିତ ମୂଲ୍ୟ, ତୈଳ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ଏବଂ ଉଚ୍ଚ ଇନ୍ଧନ ମୂଲ୍ୟ ବହୁ କ୍ଷତି କରୁଛି। ଯଦି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ସମାଧାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ କରି ପ୍ରତିବାଦ କରାଯିବ। ଆସୋସିଏସନ ଅନୁଯାୟୀ ଧର୍ମଘଟ ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ। ଏହି ନିଷ୍ପତ୍ତି ଜନସାଧାରଣ ଚିନ୍ତାକୁ ବୃଦ୍ଧି କରିଛି, କାରଣ ପେଟ୍ରୋଲ ପମ୍ପ ବନ୍ଦ ହେବା ଦ୍ୱାରା ପରିବହନ ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତୀୟ ପୁଞ୍ଜି ବଜାରକୁ ପଛରେ ପକାଇଲା ତାଇୱାନ, ଟପ୍ 5ରେ ନାହିଁ ଭାରତ। ସୂଚନା ଅନୁସାରେ ବଜାର ପୁଞ୍ଜି ଦୃଷ୍ଟିରୁ ତାଇୱାନ ଭାରତୀୟ ପୁଞ୍ଜି ବଜାରକୁ ପଛରେ ପକାଇ ଦେଇଛି। ଏଆଇ ଯୁଗରେ ବିଶ୍ୱର ସବୁଠୁ ବଡ଼ ଚିପ୍ସ ନିର୍ମାତା କମ୍ପାନୀ ତାଇୱାନ ସେମିକଣ୍ଡକ୍ଟର ମାନୁଫ୍ୟାକ୍ଚରିଂ କମ୍ପାନୀ ଟିଏସଏମସିରେ ଅଭିବୃଦ୍ଧି ଯୋଗୁଁ ତାଇୱାନ ବଜାର ଏଭଳି ସଫଳତା ପାଇଛି। ବ୍ଲୁମବର୍ଗ ରିପୋର୍ଟ ମୁତାବକ ତାଇୱାନ ବଜାର ପୁଞ୍ଜି 4.95 ଟ୍ରିଲିୟନ ଡଲାର, 415 ଲକ୍ଷ କୋଟି ଟଙ୍କା ଛୁଇଁଛି। ଅନ୍ୟପଟେ ଭାରତ ବଜାରରେ ଭ୍ୟାଲ୍ୟୁ ଶୋ ହୋଇ 4.92 ଟ୍ରିଲିୟନ ଡଲାର, 413 ଲକ୍ଷ କୋଟି ଟଙ୍କା ରହିଛି। ଏବେ ବିଶ୍ୱରେ ଟପ୍ 5G ପୁଞ୍ଜି ବଜାର ମଧ୍ୟରେ ଆମେରିକା, ଚୀନ, ଜାପାନ ଏବଂ ହଂକଂ ପରେ ତାଇୱାନ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 5%କୁ ବଢିପାରେ ଖୁଚୁରା ମୁଦ୍ରାସ୍ଫୀତି ସୁଧହାର, ନିଷ୍ପତ୍ତି ନେବା ବେଳେ ସତର୍କ ରହିବ ଆରବିଆଇ। ସୂଚନା ଅନୁସାରେ ଇନ୍ଧନ ଦର ବୃଦ୍ଧି ଏବଂ ସୁନା ରୂପା ଉପରେ ଅଧିକ ଆମଦାନୀ ଶୁଳ୍କ ଜୁନ ସୁଦ୍ଧା ଖୁଚୁରା ମୁଦ୍ରାସ୍ଫୀତି 5%କୁ ତେଜିବ, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଅର୍ଥନୀତିଜ୍ଞ। ତେବେ ଇନ୍ଧନ ଦର ବୃଦ୍ଧିର ପ୍ରଭାବ କମିବା ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସତର୍କତା ଅବଲମ୍ବନ କରି ମୁଦ୍ରାସ୍ଫୀତି ନିଷ୍ପତ୍ତି ନେବେ ବୋଲି ଏମାନେ ପ୍ରକାଶ କରିଛନ୍ତି। 11 ଦିନ ମଧ୍ୟରେ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର ପାଖାପାଖି 8 ଟଙ୍କା ମହଙ୍ଗା ହୋଇଗଲାଣି। ମେ 15ରୁ ଦର ବୃଦ୍ଧି ଟ୍ରେଣ୍ଡ ଆରମ୍ଭ ହେଲାଣି। ସେବେଠାରୁ ଚାରିଥର ବଢିଛି ଇନ୍ଧନ ଦର। ଇନ୍ଧନ ଦର ବଢିବା ଦ୍ୱାରା ଆଗକୁ ଦରଦାମ ସ୍ଥିତି ଉତ୍କଟ ହେବ, ଯାହାକି ମୁଦ୍ରାସ୍ଫୀତି ଗୁଡ଼ିକୁ ଉପରମୁହାଁ କରିବ ବୋଲି ପ୍ରକାଶ କରିଛନ୍ତି ଅର୍ଥନୀତିଜ୍ଞ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ଢିଙ୍କିଆ ଯିବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଶିଳ୍ପ ଉନ୍ନତି ଏକ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଗସ୍ତ କରିଥିଲେ। ସେଠାରେ ଜେଏସଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପ ଭିତ୍ତିରେ ସ୍ଥାପନ କରିବେ ଏବଂ କାର୍ଯ୍ୟକାରୀ ଶିଳ୍ପନୀତି ସମ୍ପଦ ପାଇଁ ଏବଂ ସଜ୍ଜନ ଜିନ୍ଦଲ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ପ୍ରାୟ 65,000 କୋଟି ଟଙ୍କାର ନିବେଶରେ ଜେଏସଡବ୍ଲ୍ୟୁ ପକ୍ଷରୁ ଏହି ଷ୍ଟିଲ୍ କାରଖାନା ସ୍ଥାପିତ ହେବ। ଏହା ଓଡ଼ିଶାର ଶିଳ୍ପ ଉନ୍ନତି ଏକ ବଡ଼ ପଦକ୍ଷେପ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଏହି ସ୍ଥାନରେ ଦକ୍ଷିଣ କୋରିଆ ଷ୍ଟିଲ୍ କମ୍ପାନୀ ପୋସ୍କୋ ପ୍ରକଳ୍ପ ସ୍ଥାପନ ପାଇଁ ଯୋଜନା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନଥିଲା। ଏହି ନୂତନ ପ୍ରକଳ୍ପ ମାଧ୍ୟମରେ ଅଞ୍ଚଳରେ ଚାକିରି ସୃଷ୍ଟି ସହ ଆର୍ଥିକ ଉନ୍ନତି ହେବାର ଆଶା କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆମେରିକା ଦୁର୍ଘଟଣା, ୱାଶିଂଟନ ପେପର ମିଲରେ ରାସାୟନିକ ଟ୍ୟାଙ୍କ ବିସ୍ଫୋରଣ। ସୂଚନା ଅନୁସାରେ ଆମେରିକା ୱାଶିଂଟନର ମଙ୍ଗଳବାର ଦିନ ଏକ ମିଲ୍ ଭିତରେ ଏକ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ କମ୍ପାନୀ ଅଧିକାରୀ ଅନୁଯାୟୀ ଦକ୍ଷିଣ ପଶ୍ଚିମ ୱାଶିଂଟନରେ ଏକ ପଲ୍ପ ଏବଂ ପେପର ମିଲ୍ ଭିତରେ ଏକ ରାସାୟନିକ ଟ୍ୟାଙ୍କର ଭିତରେ ବିସ୍ଫୋରଣ ଘଟି ଅନେକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣର ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 9 ଜଣ ନିଖୋଜ ଅଛନ୍ତି। ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ କମ୍ପାନୀ ଅଧିକାରୀମାନେ ଭୟଙ୍କର ଘଟଣା ସ୍ଥାନକୁ ବହୁ ଦୁର୍ଘଟଣା ଦୃଶ୍ୟ ଘୋଷଣା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି, 7664 ପଦବୀ ପୂରଣ କରିବେ ସରକାର। ସୂଚନା ଅନୁସାରେ ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା Uniformed Service Staff Selection Commission ମାଧ୍ୟମରେ ମୋଟ 7664ଟି ପୋଲିସ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି constable, SI constable, civil constable ଏବଂ ଇନ୍ସପେକ୍ଟର ସମେତ ସମାନ ପଦବୀକୁ ଅନ୍ତର୍ଭୁକ୍ତ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଅଧାରୁ ଫେରିଲା ଏୟାର ଇଣ୍ଡିଆ ବିମାନ 3 ଘଣ୍ଟା ଉଡ଼ାଣ ପରେ। ସୂଚନା ଅନୁସାରେ, ଯାନ୍ତ୍ରିକ ତ୍ରୁଟି ପାଇଁ ଅଧାରୁ ଫେରି ଆସିଲା ଏୟାର ଇଣ୍ଡିଆ ବିମାନ। ସାନ ଫ୍ରାନ୍ସିସ୍କୋ ଯାଉଥିବା ବେଳେ ଫେରି ଆସିଲା। 3 ଘଣ୍ଟା ଉଡ଼ାଣ କରି ସାରି ଷ୍ଟାଣ୍ଡାର୍ଡ ସେଫ୍ଟି ପ୍ରୋଟୋକଲ ପାଇଁ ଦିଲ୍ଲୀ ଫେରି ଆସିଲା ବିମାନ। 230 ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏୟାର ଇଣ୍ଡିଆ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚାଷୀ ପୁଅ ଟପର। କେନ୍ଦୁଝର ଜିଲ୍ଲା ଝାଡ଼ବୁହା ପୁଅକୁ ଓଏଏସ୍ କଲେ ବାପା। ପୁରା ଓଡ଼ିଶାରେ ପ୍ରଥମେ ହେଲେ ବୁବୁନ। କଥାରେ କୁହନ୍ତି, ଶିକ୍ଷା ବୟସ, ସମ୍ବଳ କିମ୍ବା ପରିସ୍ଥିତି ଦ୍ୱାରା ସୀମିତ ନୁହେଁ। ଯଦି ତୁମର ନିଷ୍ଠା ଓ କନିଷ୍ଠ ପରିଶ୍ରମ ଅଛି, ତେବେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝର ପୁଅ ବୁବୁନ ସାହୁ। ବାପା ଜଣେ ଚାଷୀ ହେଇଥିବା ବେଳେ ସେ ଓଡ଼ିଶାରେ ପ୍ରଶାସନିକ ସେବା ଓ ଅଫିସ ପରୀକ୍ଷା ଟପ୍ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପରିବହନ ମନ୍ତ୍ରୀଙ୍କ ଚେତାବନୀ। ସୂଚନା ଅନୁସାରେ, ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଧାର୍ଯ୍ୟ ଦର ଠାରୁ ଅଧିକ ବସ୍ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରୁ ଲୋକଙ୍କ ଠାରୁ ମନ ଇଚ୍ଛା ବସ୍ ଭଡ଼ା ଆଦାୟ କରାଯାଉଥିବା ଅଭିଯୋଗ ଆସୁଛି। ଏମିତି ସଠିକ ଭଡ଼ା ନେଇ ଲୋକଙ୍କୁ ସହଯୋଗ କରିବାକୁ ବସ୍ ମାଲିକ ଓ କର୍ମଚାରୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି ଯଦି କୌଣସି ଗାଡ଼ି ମାଲିକ ମନ ଇଚ୍ଛା ଦର ବଢ଼ାନ୍ତି କି ସରକାରଙ୍କ ନିୟମ ନ ମାନନ୍ତି, ତେବେ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତୈଳ ଦର ବୃଦ୍ଧି ଲାଗି ବସ୍ ଭଡ଼ା ବଢ଼ାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜୁନ 2 ଯାଏଁ ହିଟ୍ ୱେଭ୍ ଆଲର୍ଟ। ସୂଚନା ଅନୁସାରେ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଭୀଷଣ ଗୁଳୁଗୁଳି। ଜୁନ 2 ଯାଏଁ ହିଟ୍ ୱେଭ୍ ସତର୍କତା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର ପରି ଖଣିଜ ଅଞ୍ଚଳରେ ଆହୁରି ସଙ୍ଗୀନ ହେବ ସ୍ଥିତି। ଏ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରୀଷ୍ମ ପ୍ରଭାବ ବେଶୀ ଦିନ ହେଲେ ଅନୁଭବ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗତକାଲିଠୁ +3 ନାମଲେଖା ଆବେଦନ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ସ୍ନାତକ ଯୁକ୍ତ 3ରେ ନାମଲେଖା ପାଇଁ ବୁଧବାର ଠାରୁ ଅନଲାଇନ ଆବେଦନ ଆରମ୍ଭ ହେଇଯାଇଛି। ଜୁନ 10 ତାରିଖ ରାତି 11ଟା 45 ଯାଏ ଆବେଦନ ସୁଯୋଗ ରହିବ। ଜୁନ 17 ତାରିଖ ପର୍ଯ୍ୟନ୍ତ 20 ତାରିଖ ମଧ୍ୟରେ ଚୟନ ହୋଇଥିବା, 17ରୁ 20ରୁ 17 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଚାହିଁଲେ ସ୍ପାଇଡ୍ ଫ୍ରିଜ୍ କିମ୍ବା ପ୍ଲଟ ଅପରେସନ ସହ ନାମ ଲେଖାଇବା ପାଇଁ ଅନଲାଇନ ଫି ଦାଖଲ କରିପାରିବେ। ଜୁନ 18ରୁ 20 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ନାମଲେଖା ହେବ। ଜୁଲାଇ 9 ତାରିଖରୁ ପାଠପଢା ଆରମ୍ଭ ହେବ। ଏ ନେଇ ପ୍ରତିରକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ସିଏମ ବିଜୟଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଡ଼ ଉପହାର। ସୂଚନା ଅନୁସାରେ, ତାମିଲନାଡୁ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଥାଲାପତି ବିଜୟ ଏବେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ବୁଷ୍ଟର ସହାୟକ ସମସ୍ତ ହେବ। ମୁଖ୍ୟମନ୍ତ୍ରୀ ବିଜୟ ନୂଆ ତାମିଲ ଫିଲ୍ମ ଗୁଡ଼ିକ ପାଇଁ ତାମିଲନାଡୁରେ ସିନେମା ହଲକୁ ଦିନକୁ ପାଞ୍ଚଟି ଶୋ ଚଳାଇବାକୁ ଅନୁମତି ଦେଇଛନ୍ତି। ଏହି ପୂର୍ବରୁ ତାମିଲନାଡୁରେ ଥିଏଟର ପାଇଁ ଦିନକୁ କେବଳ ଚାରିଟି ଶୋ ଚଳାଇବାର ନିୟମ ରହିଥିଲା। ତାମିଲନାଡୁର ପ୍ରାୟ 70 ବର୍ଷ ହେବ ଦିନକୁ ଚାରିଟି ଶୋ ଚଳାଇବାର ସରକାର ନିୟମ ଚାଲି ଆସୁଥିଲା। କେବଳ ପାୱାର କିମ୍ବା ବଡ଼ ଫେଷ୍ଟିଭାଲ ରିଲିଜ ସମୟରେ ଏହା ହିଁ ସରକାର ସ୍ୱତନ୍ତ୍ର ଅନୁମତି କ୍ରମେ ପଞ୍ଚମ ଶୋ ପାଇଁ ଅନୁମତି ଦେଇଥିଲେ, ଯାହା ପ୍ରଯୋଜକକୁ ବହୁତ କସରତ କରିବାକୁ ପଡୁଥିଲା। କିନ୍ତୁ ଏବେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଏବଂ ନିଷ୍ପତ୍ତିରେ ସିନେମା ହଲ ଗୁଡ଼ିକ ସାଧାରଣ ଦିନରେ ପାଞ୍ଚଟି ଶୋ ଚଳାଇ ପାରିବେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରି ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ମତାମତ କେମିତି କଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ସପୋର୍ଟ ବହୁ ମାତ୍ରାରେ ଦରକାର। ରହୁଛି।
Jungle.